ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ବିଷୟରେ ଷ୍ଟୋରି ଜାଣିବା। ଥରେ ଜଣେ ଗର୍ଭବତୀ ମହିଳା ତାଙ୍କ ସ୍ୱାମୀଙ୍କୁ କହିଲେ, ଆମେ କିଛି ଦିନ ମଧ୍ୟରେ ପିତାମାତା ହେବାକୁ ଯାଉଛୁ, ତୁମେ କ'ଣ ଭାବୁଛ, ପୁଅ ହେବ କି ଝିଅ ହେବ? ସ୍ୱାମୀ କହିଲେ, କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ଯଦି ଆମର ପୁଅ ହୁଏ ମୁଁ ତାକୁ ଗଣିତ ଶିଖେଇବି, ଆମେ ଖେଳିବାକୁ ଯିବା, ମୁଁ ତାକୁ ମାଛ ଧରା ଶିଖେଇବି। ପତ୍ନୀ କହିଲେ, ଯଦି ଝିଅ ହୁଏ ତେବେ? ସ୍ୱାମୀ କହିଲେ, ଝିଅ ହେଲେ ମୋତେ ତାକୁ କିଛି ଶିଖେଇବାକୁ ପଡ଼ିବନି, କାରଣ ସେ ସବୁ ଗୁଣ ସହିତ ଜନ୍ମ ହେଇଥିବ। ବରଂ ସେ ମୋତେ ଆଉ ଥରେ ଶିଖାଇବ କେମିତି ପିନ୍ଧିବା, କେମିତି ଖାଇବା, କ'ଣ କହିବା, କ'ଣ ନ କହିବା, ସେ ମୋତେ ଆଉ ଥରେ ଶିଖାଇବ। ମୋତେ ସେ ତା'ର ହିରୋ ଭାବରେ ବିବେଚନା କରିବ। ମୁଁ ତା ପାଇଁ କିଛି ବିଶେଷ କରେ ବା ନ କରେ, ଯେତେବେଳେ ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝାଇବ। ସବୁବେଳେ ସେ ତା ସ୍ୱାମୀ ସହିତ ମୋତେ ତୁଳନା କରେ। ଝିଅକୁ ଯେତେ ବୟସ ହୋଇଥିଲେ ମଧ୍ୟ ମାଇନେ ରଖେନି। ସେ ସର୍ବଦା ଚାହାନ୍ତି ଯେ ମୁଁ ତାଙ୍କୁ ବେବି ଡଲ୍ ପରିକା ଭଲ ପାଏ। ସେ ମୋ ପାଇଁ ଦୁନିଆ ସହିତ ଲଢ଼ିବ। ଯେତେବେଳେ ବି କେହି ମୋତେ ଦୁଃଖ ଦେବ, ସେ କେବେ ତାକୁ କ୍ଷମା କରିବନି। ଏଠି ପତ୍ନୀଙ୍କର କହିବାର ଅର୍ଥ ହେଉଛି, ତୁମ ଝିଅ ଯାହା ସବୁ କରିପାରିବ ତାହା ତୁମ ପୁଅ କରିପାରିବ ନାହିଁ। ସ୍ୱାମୀ କହିଲେ, ନା ନା, କେଜାଣି ମୋ ପୁଅ ସେପରି କରିପାରେ, କିନ୍ତୁ ସେ ଶିଖିବ। କିନ୍ତୁ ଝିଅ ଏଇ ଗୁଣ ସହିତ ଆଗରୁ ଜନ୍ମ ହୋଇଥାଏ। ଗୋଟିଏ ଝିଅର ପିତା ହେବା ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ଗର୍ବର ବିଷୟ। ସେଠୁ ପତ୍ନୀ କହିଲେ, କିନ୍ତୁ ସେ ଆମ ସହିତ ସବୁଦିନ ପାଇଁ ରହିବନି। ପତି ସେଇଠୁ କହିଲେ, ହଁ, କିନ୍ତୁ ଆମେ ସବୁବେଳେ ତା ହୃଦୟରେ ରହିବୁ। ଏଥିରେ କୌଣସି ବି ଫରକ ପଡ଼ିବନି, ଚାହେ ସେ ଯୁଆଡ଼େ ବି ଯାଉନା କାହିଁକି। ହଁ, ମନକୁ ଦୁଃଖୀ କରିଦିଏ ଯେ ସେ ଦିନେ ତା ଶାଶୁଘରକୁ ଚାଲିଯିବ। ତ ପ୍ରିୟ ବନ୍ଧୁଗଣ, ଝିଅ ପରି ଏ ଦୁନିଆରେ କେହି ନାହାନ୍ତି ଯିଏ ନିଜ ପିତାମାତାମାନଙ୍କୁ ପୁଅଠାରୁ ବି ଅଧିକ ଭଲ ପାଏ, ଅଧିକ ଯତ୍ନ ନିଏ। ତେଣୁକରି ଝିଅମାନଙ୍କୁ ସର୍ବଦା ସମ୍ମାନ ଏବଂ ଭଲ ପାଇବା ଦିଅନ୍ତୁ। ତ ପ୍ରିୟ ବନ୍ଧୁଗଣ, ମୁଁ ଭାବୁଛି ଏହି ଭିଡ଼ିଓରୁ ଆପଣ ଜାଣିସାରିଥିବେ ଯେ ଝିଅ ଆଉ ପୁଅ ମଧ୍ୟରେ କୌଣସି ବି ପାର୍ଥକ୍ୟ ନାହିଁ, ସମସ୍ତଙ୍କୁ ସମାନ ଅଧିକାର ଦେବା ଉଚିତ। ତେଣୁକରି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। Thank you.